ମହିଳା ସୁରକ୍ଷାଙ୍କ ଦାବି ନେଇ ଆଜି କଂଗ୍ରେସ ରାଜରାସ୍ତାରେ। ଆଜି କଂଗ୍ରେସ ଧାରଣା, ମହିଳା ସୁରକ୍ଷାକୁ ନେଇ ଆଜି କଂଗ୍ରେସ ରାଜରାସ୍ତାରେ। ଦେଖିପାରୁଥିବେ, ପ୍ରଥମେ ମଞ୍ଚ ଉପର ଚିତ୍ର ଦେଖାଇବି। ମଞ୍ଚ ଉପରେ କଂଗ୍ରେସର ତମାମ ମହିଳା ନେତ୍ରୀମାନେ, ବରିଷ୍ଠ ନେତ୍ରୀମାନେ ଉପସ୍ଥିତ ଅଛନ୍ତି। ନିଜ ଦାବି ଜଣାଉଥିବା ବେଳେ ବରିଷ୍ଠ ନେତାମାନେ କଂଗ୍ରେସର ଏଠାରେ ମଧ୍ୟ ସେମାନେ ବସିଛନ୍ତି ଏବଂ ପ୍ରତିବାଦ ଜଣାଉଛନ୍ତି। ତେବେ ଯେଉଁ ଦାବି ରହିଥିଲା, ବିଧାୟକମାନଙ୍କୁ ପରବର୍ତ୍ତୀ ସମୟରେ ନିଲମ୍ବିତ କରାଗଲା ବିଧାନସଭାରୁ। ଆମ ସହିତ ଅଛନ୍ତି କଂଗ୍ରେସର ବରିଷ୍ଠ ନେତା ଅଛନ୍ତି ଜୟଦେବ ଜେନା ଅଛନ୍ତି। ସାର୍, ପ୍ରଥମତଃ ଆପଣଙ୍କୁ ସ୍ୱାଗତ। ମହିଳା ନେତ୍ରୀମାନେ ମଞ୍ଚ ଉପରେ।
ମୁଁ ତ ସେଇ କଥା କହିଲି, ମହିଳା ନାରୀକୁ କିଭଳି ସମ୍ମାନ ଦିଆଯାଇପାରେ ଆଜି ପ୍ରମାଣ କରି ଦେଖେଇ ଦେଇଛି କଂଗ୍ରେସ। ମହିଳାମାନେ ମଞ୍ଚ ଉପରେ, ଆମେ ମଞ୍ଚ ତଳେ। ନାରୀ ହେଉଛି ସର୍ବଂସହା, ମା ମାନେ ସେମାନେ, ଭଉଣୀମାନେ ସେମାନେ। ଓଡ଼ିଶା ରାଜ୍ୟର ଯେଉଁ ଭ୍ରଷ୍ଟାଚାର, ଦୁର୍ନୀତି, ଅନ୍ୟାୟ ଯେଉଁଭଳି ଭାବରେ ରାଜଧାନୀ ଚାଲିଛି ବିଜେପି ସରକାରର, ତାକୁ ହଟେଇବା ପାଇଁ ସେ ଅଗ୍ରଣୀ ଭୂମିକା ନେବେ ମହିଳାମାନେ। ଆମେ ତାଙ୍କ ସାଙ୍ଗରେ ଠିଆ ହେବୁ। ଏ ଲଢ଼େଇ ଆଜି ଶୁରୁଆତ ହେଇଛି, ଆରମ୍ଭ ହେଇଛି। ଏ ଲଢ଼େଇ ଜୋରସୋର ଚାଲିବ। ଏ ଲଢ଼େଇ ଶେଷ ହେବ ନାହିଁ ଯେଉଁ ପର୍ଯ୍ୟନ୍ତ ନରେନ୍ଦ୍ର ମୋଦିର ସରକାର ନ ହଟିଛି ଦେଶରୁ, ରାଜ୍ୟରୁ ବିଜେପି ସରକାର ନ ହଟିଛି, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଶେଷ ହେବନି। ଆମେ ସମସ୍ତେ ଏକାଠି, ସବୁ ବରିଷ୍ଠ ନେତା ଏକାଠି, ଆମ ଭିତରେ ଏକମାତ୍ର ନିଷ୍ପତ୍ତି, ଏ ତାନାଶାହୀ ସରକାରକୁ ହଟେଇବା।
ଆପଣ ପ୍ରତିବାଦ କଲେ, ବିଧାୟକମାନେ ନିଲମ୍ବିତ ହେଲେ, କିନ୍ତୁ ସରକାର ଚେତିଲେ ନାହିଁ ଆଜ୍ଞା। କାଲି ଆଇନ ମନ୍ତ୍ରୀ
ଏଠି ସରକାରର ଗଣତନ୍ତ୍ର ନାହିଁ, ଏ ବିଜେପି ସରକାରର ଗଣତନ୍ତ୍ର ନାହିଁ, ସମ୍ବିଧାନ ନାହିଁ, ଆଇନ ନାହିଁ, ଶାସନ ନାହିଁ। ଏ ସରକାର ନିଜ ଇଚ୍ଛାରେ ଚାଲିଛି ଏବଂ ଆଦାନୀ, ଅମ୍ବାନୀ, ଅନିଲ ଅଗ୍ରୱାଲା, ନରେନ୍ଦ୍ର ମୋଦି, ଅମିତ ଶାହ ଯାହା ନିର୍ଦ୍ଦେଶ ଦେଉଛନ୍ତି, ନିଷ୍ପତ୍ତି ଦେଉଛନ୍ତି, ଇଏ ସରକାର, ବିଜେପି ସରକାର ଓଡ଼ିଶା ରାଜ୍ୟରେ ଚାଲିଛି। ତେଣୁ ତାଙ୍କର ନିଷ୍ପତ୍ତିରେ ଯେହେତୁ ଏ ସରକାର ଚାଲିଛି, ତେଣୁ ଏମାନଙ୍କ ପାଖରେ ଆଇନ କାନୁନ ନିୟମ କିଛିର ଆବଶ୍ୟକତା ପଡ଼େ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।